ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ life coach and motivational speaker। ବହୁତ ଦିନ ହେଲାଣି ମୋଟିଭେସନ ଉପରେ କିଛି ଭିଡ଼ିଓ ଆସିନି। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଦୁଃଖୀ ରୁହେ ମଣିଷ। ପ୍ରତ୍ୟେକ ମଣିଷ ଆଜି ଯାହାକୁ ବି ଦେଖିବେ, ତାର ହଜାରେ ଦୁଃଖ। ଆପଣ ଯଦି ତାକୁ କିଛି ନିଜର ଦୁଃଖ କଥା ସେୟାର କରିବା ପାଇଁ ଯିବେ, ସେ ସାମ୍ନାବାଲା ଆପଣଙ୍କୁ ତାର ହଜାରେ କଥା କହିବ। ପ୍ରତ୍ୟେକ ମଣିଷ ମନରେ କିଛି ନା କିଛି ଦୁଃଖ ଥିବ। ତେବେ ସେଇ ଦୁଃଖକୁ କେମିତି ହ୍ୟାଣ୍ଡେଲ କରିବା, ଏତେ ସବୁ ଦୁଃଖ, ଏତେ ସବୁ ପ୍ରୋବ୍ଲେମ, ଏତେ ସବୁ ଅସୁବିଧାରେ ଜୀବନରେ କେମିତି ଆଗକୁ ବଢ଼ିବା, ଏ ହେଉଛି ବହୁତ ଗୋଟେ ଟପ୍ କାମ। ଯିଏ ବି ଏଇ ଦୁଃଖକୁ ହ୍ୟାଣ୍ଡେଲ କରିବା ଶିଖିଗଲା, ଏତେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ଶିଖିଗଲା, ସେ ଜୀବନରେ କେବେ ବି ହାରି ନଥାଏ, ପ୍ରତ୍ୟେକ କ୍ଷେତ୍ରରେ ଜୀବନରେ ଜିତିଥାଏ। ମାଇ ଡିଅର ଫ୍ରେଣ୍ଡ, ପ୍ରତ୍ୟେକ ମଣିଷର ଦୁଃଖ ଅଛି। ଆପଣ ଭାବୁଛନ୍ତି ଯେ ଆପଣଙ୍କର ଏକଲାର ଦୁଃଖ ଅଛି। ବହୁତ ହି ଲୋକ ଅଛନ୍ତି, ତାଙ୍କର ହଜାରେ ପ୍ରକାର ଦୁଃଖ, ଏମିତିକା ଦୁଃଖ ଥିବ, ଏମିତିକା ଅସୁବିଧା ଥିବ, ଏମିତିକା ପ୍ରୋବ୍ଲେମ ଥିବ, ଯୋଉଟା ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଆଉ ଇତିହାସକୁ ଦେଖନ୍ତୁ, ହିଷ୍ଟ୍ରିକୁ ଦେଖନ୍ତୁ, ଅତୀତକୁ ଦେଖନ୍ତୁ, ବହୁତ ଏମିତି ଏକ୍ଜାମ୍ପଲ ଥିବେ ଯାହାଙ୍କର ଦୁଃଖ, ଯାହାଙ୍କର ଅସୁବିଧା ଆପଣଙ୍କଠୁ ହଜାରେ ଗୁଣ, ତଥାପି ସେମାନେ ଜୀବନରେ ନିଜର ନାମକୁ ପ୍ରତିଷ୍ଠା କରିଛନ୍ତି ଆଉ ଜଣେ ସଫଳ ମଣିଷ ଭାବରେ ଆଜି ଇତିହାସରେ ଅଛନ୍ତି। ବହୁତ ଏକ୍ଜାମ୍ପଲ ଅଛି, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ପ୍ରୋବ୍ଲେମ ଆପଣଙ୍କଠୁ ହଜାରେ ଗୁଣ ବଡ଼, ବହୁତ ଅସୁବିଧାର ସମ୍ମୁଖୀନ ହେଇକି ସେମାନେ ଯଦି ବଡ଼ ମଣିଷ ହେଇପାରିଲେ, ସେମାନେ ଯଦି ଗୋଟେ ବିରାଟ ସଫଳତା ପାଇପାରିଲେ, ତେବେ ଆପଣଙ୍କର ଏଇ ଦୁଃଖ ସବୁ କ'ଣ? ନିଜର ଦୁଃଖକୁ ଭାବନ୍ତୁନି ଯେ ଆପଣଙ୍କର ବହୁତ ହି ଦୁଃଖ ଅଛି। ନିଜର ପ୍ରୋବ୍ଲେମକୁ, ନିଜର ଅସୁବିଧାକୁ ଭାବନ୍ତୁନି ଯେ ଆପଣଙ୍କର ହିଁ ଅସୁବିଧା। ଏ ଦୁନିଆରେ ବହୁତ ଲୋକଙ୍କର ବହୁତ ପ୍ରକାର ଅସୁବିଧା, ଯୋଉଟା ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଆପଣଙ୍କର ଯେତିକି ଅସୁବିଧା, ତାର ହଜାରେ ଗୁଣ ବଡ଼ ଅସୁବିଧା ଲୋକଙ୍କର ଅଛି। ଆପଣ ଭାବନ୍ତୁନି ଯେ ଭଗବାନ ମୋତେ ହିଁ କାହିଁକି ଚୁଜ୍ କରିଛନ୍ତି, ମୋତେ ହିଁ କାହିଁକି ଏତେ କଷ୍ଟ ଦେଉଛନ୍ତି, ମୋତେ ହିଁ କାହିଁକି ଏତେ ଦୁଃଖ ଦେଉଛନ୍ତି। ସେମିତି ନୁହଁ ଆଜ୍ଞା। ଆପଣ କେବେ ବି ଭାବନ୍ତୁନି ଯେ ଆପଣଙ୍କର ହିଁ ଏତିକି ଅସୁବିଧା ଅଛି। ଏଇ ଅସୁବିଧା ସହ ଆପଣଙ୍କୁ ଲଢ଼ିବା ପାଇଁ ହେବ। ଏଇ ଅସୁବିଧା ସହ ଆପଣଙ୍କୁ ନିଜ ଜୀବନର ରାସ୍ତାରେ ଚାଲିବା ପାଇଁ ହେବ। ମରିଗଲେ, ସୁଇସାଇଡ୍ କରିଦେଲେ ସବୁ ସମସ୍ୟାର ସମାଧାନ ହୁଏନି। ଆଜି ଆପଣ ବହୁତ ନ୍ୟୁଜ୍ ଦେଖୁଥିବେ, ବହୁତ ଖବର ଶୁଣୁଥିବେ ଯେ ସେ ସୁଇସାଇଡ୍ କରିଦେଲା, ତ କ'ଣ ହେବ ସୁଇସାଇଡ୍ କରି? ଯଦି ଆପଣ ଆପଣଙ୍କର ଛୋଟ ଛୋଟ ସମସ୍ୟା ପାଇଁ ଯଦି ନିଜ ଜୀବନକୁ ଶେଷ କରିଦେବା ପାଇଁ ଭାବୁଛନ୍ତି, ତେବେ ଆପଣଙ୍କଠୁ ଅଯୋଗ୍ୟ, ଆପଣଙ୍କଠୁ ନ୍ୟୁନତମ ମଣିଷ ଆଉ କିଏ ହବ? ଭଗବାନ ଏଇଥିପାଇଁ ଜନ୍ମ ଦେଇନାହାନ୍ତି, ଛୋଟ କଥାକୁ ଭାବିକି ଦିନ ରାତି କାନ୍ଦିବା ପାଇଁ ଭଗବାନ ଆପଣଙ୍କୁ ଜନ୍ମ ଦେଇନାହାନ୍ତି। ଟେଷ୍ଟ କରୁଛନ୍ତି, ପରୀକ୍ଷା କରୁଛନ୍ତି, ପ୍ରକୃତରେ ଆପଣ ଭିତରୁ କେତେ ଷ୍ଟ୍ରଙ୍ଗ, ପ୍ରକୃତରେ ଆପଣ କେତେ ସହିପାରିବେ। ଆଉ ଯଦି ତାଙ୍କର ଏଇ ପରୀକ୍ଷାରେ ଆପଣ ସଫଳତା ପାଉଛନ୍ତି ନା, ତାପରେ ଆପଣଙ୍କ ଜୀବନ ପ୍ରକୃତରେ ସଫଳ ହେବ। କେବେ ବି ଭାବନ୍ତୁନି ଯେ ଆପଣଙ୍କର ବେଡ୍ ଲକ୍। ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଭଗବାନ ଆପଣଙ୍କୁ ଏତେ ସବୁ ଅସୁବିଧା ଦଉଛନ୍ତି, ଏତେ ସବୁ ଦୁଃଖ ଦଉଛନ୍ତି। କାହିଁକି ନା ଆପଣ ଯେତେ ସମସ୍ୟାର ସମାଧାନ କରିବେ, ଯେତେ ସମସ୍ୟାକୁ ସମ୍ମୁଖୀନ କରିବେ, ସାମ୍ନା କରିବେ, ଆପଣ ସେତେ ଷ୍ଟ୍ରଙ୍ଗ ହେବେ, ଆପଣ ସେତେ ତାକତବର ହେବେ। ଆଉ ଜୀବନରେ ଯିଏ ଯେତେ ତାକତବର ନା, ସିଏ ସେତେ ବଡ଼ ସଫଳତା ପାଇଥାଏ। ଯାହାର ଯେତେ ବଡ଼ ଅସୁବିଧା ନା, ଯାହାର ଯେତେ ବଡ଼ ଦୁଃଖ ନା, ଯାହାର ଯେତେ ବଡ଼ ପ୍ରୋବ୍ଲେମ, ଯାହାର ଯେତେ ବଡ଼ ସଂଘର୍ଷ, ତାର ସେତିକି ବଡ଼ ସଫଳତା। ଯଦି ଆପଣଙ୍କ ଜୀବନରେ, ଆପଣଙ୍କ ମନରେ ଦୁଃଖ ଅଛି ନା, ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ। କାହିଁକି ନା ମନେ ରଖନ୍ତୁ, ଯାହାର ଯେତେ ଅଧିକ ପ୍ରୋବ୍ଲେମ, କଷ୍ଟ, ଭଗବାନ ତାକୁ ହିଁ ପ୍ରକୃତରେ ଗୋଟିଏ ବଡ଼ ଫଳ ଦିଅନ୍ତି। ଏ କଷ୍ଟକୁ, ଏ ପ୍ରୋବ୍ଲେମକୁ ଭାବନ୍ତୁ ଯେ ଜୀବନରେ ପରୀକ୍ଷାର ସମୟ, ଇଏ ହେଉଛି ଟେଷ୍ଟର ସମୟ। ଆପଣଙ୍କୁ ଟେଷ୍ଟ ଦେବା ପାଇଁ ହେବ। ଆପଣ ଗୋଟିଏ ଏକ୍ଜାମକୁ ଯାଇଛନ୍ତି ପରୀକ୍ଷା ଦେବା ପାଇଁ, ସେଠି ଯଦି କଷ୍ଟିଆ କ୍ୱେଶ୍ଚନ୍ ପଡ଼ିଗଲା, ଆପଣ ଏଇଆ ଭାବୁନାହାନ୍ତି ତ ଏ ପ୍ରଶ୍ନପତ୍ରକୁ ଚିରିକି ଫିଙ୍ଗିଦେବି ଆଉ ଶୋଇ ପଡ଼ିବି, ସେଇଆ ତ ଭାବୁନାହାନ୍ତି। ଯାହା ବି ହେଲେ ବି ଆପଣଙ୍କୁ ସେ ପରୀକ୍ଷାରେ ଲେଖିବା ପାଇଁ ହେବ ଆଉ ପରୀକ୍ଷା ଦେବା ପାଇଁ ହେବ। ସେଇଭଳି ଏଇ ଜୀବନ ରାସ୍ତାରେ ଆପଣଙ୍କ ଲାଇଫକୁ, ଆପଣଙ୍କ ଜୀବନକୁ ବହୁତ ହି ପ୍ରକାର ପ୍ରୋବ୍ଲେମ ଆସିବ, ସମସ୍ୟା ଆସିବ। ଆପଣ ସେ ସମସ୍ୟାକୁ ଭଲ ଭାବରେ ଅନୁଧ୍ୟାନ କରିବେ, ସେ ସମସ୍ୟାରେ କେମିତି ସେ ସମସ୍ୟାର ଆଗକୁ ଯିବେ ତା ବିଷୟରେ ଭାବିବେ। ଆଉ ଯେତେବେଳେ ଆପଣ ଗୋଟେ ଛୋଟ ଛୋଟ ସମସ୍ୟାକୁ ସମାଧାନ କରିବା ଶିଖିବେ, ଛୋଟ ଛୋଟ ଦୁଃଖକୁ ସାମ୍ନା କରିବା ଶିଖିବେ, ସେତେ ଆପଣ ଜୀବନରେ ବଡ଼ ବଡ଼ ଷ୍ଟେପ୍ ନେଇପାରିବେ, ସେତେ ଆପଣଙ୍କ ଜୀବନର କନଫିଡେନ୍ସ ବଢ଼ିବ, ଏକ୍ସପିରିଏନ୍ସ ବଢ଼ିବ। ଆଉ ଆପଣଙ୍କ ଜୀବନରେ ଆପଣ ଯେତେ ପ୍ରକାର ଏକ୍ସପିରିଏନ୍ସ ନେଇଥିବେ ନା, ସେ ଏକ୍ସପିରିଏନ୍ସ ଆପଣଙ୍କ ଜୀବନରେ କେବେ ବି ଧୋକା ଦିଅନ୍ତିନି। ଏକ୍ସପିରିଏନ୍ସ, ନିଜ ଅତୀତ ଯାହା ଶିକ୍ଷା ଶିଖେଇଥାଏ, ତାକୁ ହିଁ ମୁଁ ଏକ୍ସପିରିଏନ୍ସ କହୁଛି। ଆଉ ଆପଣଙ୍କ ପାଖରେ ଯେତେ ବଡ଼ରୁ ବଡ଼ ଏକ୍ସପିରିଏନ୍ସ ଥିବ ନା, ଆପଣ ସେତେ ମଜବୁତ ହେଉଥିବେ ଜୀବନରେ ଆଗକୁ ଯିବା ପାଇଁ। ମାଇ ଡିଅର ଫ୍ରେଣ୍ଡ, କେବେ ବି କାନ୍ଦନ୍ତୁନି ଦୁଃଖ ପାଇଁ।
କେବେ ବି ମନ ଦୁଃଖ କରନ୍ତି। ହଁ, ଯେତେବେଳେ ଦୁଃଖ ଆସିବ, କଷ୍ଟ ଆସିବ, ପ୍ରୋବ୍ଲେମ୍ ଆସିବ ନା, ବହୁତ କାନ୍ଦ ଲାଗିବ, କାନ୍ଦନ୍ତୁ, କିନ୍ତୁ କେବେ ବି ହାର ମାନନ୍ତୁନି। ଯେତେ କାନ୍ଦିବାକୁ ଇଚ୍ଛା ହେଉଛି ନା, କାନ୍ଦନ୍ତୁ। ଦିନେ, 2 ଦିନ, 3 ଦିନ, 4 ଦିନ, ବାସ୍ ସରିଗଲା। ତାପରେ ନିଜ କାମରେ ଫୋକସ୍ କରନ୍ତୁ, ଲାଗିଯାଆନ୍ତୁ। ଜୀବନରେ ସବୁବେଳେ ଚାଲିବା ପାଇଁ ହେବ, ଅଟକିବା ପାଇଁ ଆମେ ଜନ୍ମ ନେଇନ। କିଛି ଦିନ ଆମେ ରେଷ୍ଟ କରିବା ପାଇଁ ଚାହୁଁଛେ, କାନ୍ଦିବା ପାଇଁ ଚାହୁଁଛେ, ମନ ଦୁଃଖ ଅଛି, ବାସ୍ ଟିକେ ହାଲକା ରେଷ୍ଟ ନିଅନ୍ତୁ। ତାପରେ କିନ୍ତୁ ଆପଣଙ୍କୁ ପୁନର୍ବାର ଉଠିବା ପାଇଁ ହେବ, ଆଉ ଥରେ ଜୀବନ ଯୁଦ୍ଧରେ ପୁଣି ଲଢ଼ିବା ପାଇଁ ହେବ। ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପ୍ରୋବ୍ଲେମକୁ ନ ହରେଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସଫଳ ନୁହନ୍ତି। ଯେତେବେଳେ ଆପଣ ନିଜ ପ୍ରୋବ୍ଲେମକୁ, ନିଜ ଦୁଃଖକୁ ସାମ୍ନା କରିକି ତାକୁ ହରେଇ ଦେବେ ନା, ସେତେବେଳେ ପ୍ରକୃତରେ ଆପଣ ଜଣେ ସଫଳ ମଣିଷ ହେବେ। ଭଗବାନଙ୍କ ନଜରରେ ସେତେବେଳେ ଆପଣ ପ୍ରକୃତରେ ଜଣେ ସଫଳ ମଣିଷ ହେବେ। ଆଉ ଯେତେବେଳେ ଆପଣ ସଫଳ ମଣିଷ ହେଉଛନ୍ତି, ସେତେବେଳେ ହିଁ ସଫଳତା ଆପଣଙ୍କ ଜୀବନକୁ ଆସିବ। ଏଇଟା ମନେ ରଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। କେବେ ବି ଜୀବନରେ ଯେତେ ବି କଷ୍ଟ ଆସୁ, ଭାଙ୍ଗି ପଡ଼ିବେନି। କାହିଁକି ନା ଯିଏ ଡରିଗଲା, ଯିଏ ଜୀବନରେ ଡରିଯାଏ ନା, ସିଏ ପ୍ରକୃତରେ ଜୀବନ୍ତ ଥାଇ ଥାଇ ବି ମରିଯାଏ। ଗୋଟେ ଡାଇଲଗ ଅଛି, "जो डर गया ना, मर गया।" ଆପଣ ଯଦି ଡରିଯିବେ, ତେବେ ମରିଯିବେ। ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ଯେତେ ବଡ଼ ଅସୁବିଧା ଆସୁ, ଡର ଲାଗିବ, କିନ୍ତୁ ସେ ଡର ପାଇଁ ଆପଣ ଥକି ଯିବେନି, ପଛେଇ ଯିବେନି। ଆପଣଙ୍କୁ ସାମ୍ନା କରିବା ପାଇଁ ହେବ, ବାହାର କରିବା ପାଇଁ ହେବ, ଆଉ ସେ ସାମ୍ନାରେ ଯେଉଁ ଅସୁବିଧା ଅଛି ନା, ତାକୁ ହରାଇବା ପାଇଁ ହେବ। ବହୁତ ପ୍ରକାର ପ୍ରୋବ୍ଲେମ୍, ବହୁତ ପ୍ରକାର ଅସୁବିଧା, ବହୁତ ପ୍ରକାର ଦୁଃଖ ଭାବନ୍ତୁନି କେବଳ ଆପଣଙ୍କ ଜୀବନରେ ଅଛି, ସମସ୍ତଙ୍କ ଜୀବନରେ ଅଛି। ଆପଣଙ୍କୁ ତାକୁ ସାମ୍ନା କରିବା ପାଇଁ ହେବ ଆଉ ଏଇ ଜୀବନ ଯୁଦ୍ଧରେ ଜିତିବା ପାଇଁ ହେବ। ବାସ୍, ଆଜିକା ଭିଡ଼ିଓରେ ଏତିକି। ଆଶା କରିବି ନିଶ୍ଚୟ ଏ ଭିଡ଼ିଓ ବହୁତ ହି କଥା ଆପଣଙ୍କୁ ଶିଖେଇଥିବ, ପ୍ରକୃତରେ ଆପଣଙ୍କ ଜୀବନରେ ଇଏ ନିଶ୍ଚୟ ଉତ୍ସାହ ଦେଇଥିବ। ଯଦି ଚାହୁଁଛନ୍ତି ୟାକୁ ଆଉ କାହାକୁ ସେୟାର କରିବା ପାଇଁ, ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। କଥା ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।